ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଏତେ ବଡ଼ ଶୁଭ ଦିନରେ ଠାକୁରଙ୍କ ପୂଜାର ଦିନଟିକୁ ଆରମ୍ଭ କଲି, କାହିଁକିନା ସେ ହିଁ ହେଉଛନ୍ତି ସମସ୍ତଙ୍କର ମାଲିକ। ତ ଆଜି ହେଉଛି ସେଇ ଦିନ ଯେଉଁଦିନ ମୋ ଝିଅ କାନ୍ଦିଥିଲା ଆଉ ଆମେ ସମସ୍ତେ ବହୁତ ହି ଖୁସି ଥିଲୁ। ମାନେ ରଥଯାତ୍ରା ଆଗ ଦିନ ବା ନେତ୍ରୋତ୍ସବ ଦିନ ମୋ ଝିଅ ଜନ୍ମ ହେଇଥିଲା। ତେଣୁ ଆଜି ଭଳି ଶୁଭ ଦିନରେ ସମସ୍ତେ ତାକୁ ବହୁତ ସାରା ୱିଶ୍ କରିବେ ଆଉ ବହୁତ ମାନେ ତାକୁ ଆଶୀର୍ବାଦ କରିବେ, ଯେମିତି ତାର ଚଲାପଥ କୁସୁମିତ ହେବ। ତାକୁ ସକାଳୁ ଉଠେ ତାର ନିତ୍ୟକର୍ମ ସାରିଦିଏ, ତାକୁ ଗୋଟେ ନୂଆ ଡ୍ରେସ୍ ପିନ୍ଧାଇ ପ୍ରଥମେ ମହା ମାନେ ଠାକୁରଙ୍କ ଆଗରେ ତାକୁ ମୁଣ୍ଡିଆ ମାରିଥିଲି। ତାପରେ ତା ଜେଜେମା, ବାପା ସମସ୍ତଙ୍କ ଆଗରେ ସେ ମୁଣ୍ଡିଆ ମାରିଥିଲା। ଆଉ ପାଗ ଆଜି ବହୁତ ମାନେ ଏତେ ବର୍ଷା ଯେ ମାନେ ମନ୍ଦିର ଯିବା ପାଇଁ ବହୁତ ହି କଷ୍ଟ ହେଇଥିଲା। ତେଣୁ ଆମେ ଟେମ୍ପୁରେ ଆମେ ଗାଡ଼ି କରିକି ଯାଇଥିଲୁ ପାଖରେ ଥିବା ଶିବ ମନ୍ଦିର। କ'ଣ ପାଇଁ ନା ଆଜି ଭଳି ଏତେ ବଡ଼ ଦିନରେ ଯଦି ମନ୍ଦିର ଟିକେ ନ ଗଲି, ତାହେଲେ ଜମାରୁ ବି ଭଲ ଲାଗିନଥାନ୍ତା। କ'ଣ ପାଇଁ ନା ସତ କଥା ଫ୍ରେଣ୍ଡସ୍, ଭାଗ୍ୟରେ ଥିଲେ ମାନେ ପୁଅ ମିଳନ୍ତି କୁହାଯାଏ, କିନ୍ତୁ ସୌଭାଗ୍ୟରେ ଥିଲେ ଝିଅ ମିଳେ। ତ ମୁଁ ଆଜି ମୋ ଝିଅକୁ ସମସ୍ତେ ବହୁତ ସାରା ଆଶୀର୍ବାଦ କରିବେ ବୋଲି ମୋର ଆଶା। ଆଉ ମନ୍ଦିରକୁ ଆସିଲା ପରେ ମାନେ ମନ୍ଦିରର ପରିବେଶ ଦେଖିକି ଜାଣିପାରୁଥିବେ, ବର୍ଷା ମାନେ ଏତେ ଜୋର ଲାଗି ରହିଛି, ମାନେ 3 ଦିନ ହେଲାଣି ବହୁତ ସାରା ବର୍ଷା ହେଉଛି। ଆଉ ତାପରେ ଝିଅ ଦେଖନ୍ତୁ, ମାନେ ମନ୍ଦିର ଆମେ କୁଆଡ଼େ ବି ବାହାରିଲୁ, ଝିଅ ପୁରା ବହୁତ ଖୁସି ହେଇଯାଏ ଆଉ ବହୁତ ହି ଏନ୍ଜୟ କରେ ସେ। ତ ପ୍ରଭୁ ଭୋଳାନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ପ୍ରଭୁ ତାକୁ ସବୁବେଳେ ଖୁସିରେ ରଖ, ଜଣେ ସୁନାଗରିକ ଭାବରେ ତାକୁ ପ୍ରତିଷ୍ଠିତ କର। ଆଉ ସେଥିପାଇଁ ମାନେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆମେ ମନ୍ଦିର ବାହାରି ପଡ଼ିଥିଲୁ। ଆଉ ମୋ ଝିଅ ବି ବହୁତ ଖୁସି। ଆଉ ଦେଖନ୍ତୁ କେମିତି ମୁଣ୍ଡିଆ ମାରିଛି ସେ ସବୁ, ମାନେ ସକାଳୁ ଉଠିକି ସେ ମିନିମମ୍ 10 ଥର ମୁଣ୍ଡିଆ ମାରି ସାରିଥିବ ସମସ୍ତଙ୍କୁ। ମାନେ ଛୋଟ ଛୁଆମାନେ ତ ଜାଣିଛନ୍ତି ଫ୍ରେଣ୍ଡ, ସମସ୍ତଙ୍କୁ ମାନେ ଥରେ ମୁଣ୍ଡିଆ ମାରିଲେ ମାନେ ସମସ୍ତଙ୍କୁ ବାରମ୍ବାର ସେମାନେ ମୁଣ୍ଡିଆ ମାରନ୍ତି। ଆଉ ମୋ ଝିଅ ବି ଦେଖୁ ଦେଖୁ ବହୁତ ବଡ଼ ହେଇଗଲାଣି, ମାନେ 2 ବର୍ଷ କମ୍ପ୍ଲିଟ୍ ହେଇସାରିଲାଣି ତାକୁ। ଆଉ ସମସ୍ତଙ୍କର ଏମିତି ଭଲ ପାଇବା ଆମ ଚ୍ୟାନେଲକୁ ଥାଉ। ମୋ ଝିଅ ନାଁରେ ହେଇଥିବା ଏଇ ଶ୍ରୀ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସମସ୍ତେ ବହୁତ ସାରା ଭଲ ପାଇବା ଦେବେ ବୋଲି ମୋର ଆଶା। ଆଉ ଏମିତି ସବସ୍କ୍ରାଇବ୍ କରୁଥାନ୍ତୁ ମୋ ଚ୍ୟାନେଲକୁ। ଆଗକୁ ନିହାତି ଭାବରେ ଆମର ବର୍ଥଡ଼େ ସେଲିବ୍ରେସନ୍ ଦେଖିବା ପାଇଁ ରେଡ଼ି ହେଇଥାନ୍ତୁ। ଆଉ ମାନେ ବର୍ଷା ଦିନ ଯେମିତି ଲାଗୁଥିଲା, ମାନେ ଶ୍ରାବଣ ମାସ ଆମେ ମାନେ ଶିବ ମନ୍ଦିର ଯେମିତି ସୋମବାର ଆସନ୍ତି, ସେମିତି ପୁରା ଲାଗୁଥିଲା। ଆଉ ବର୍ଷା ଦିନରେ ମନ୍ଦିର ବୁଲିବାର ମଜା ବି କିଛି ଅଲଗା ଥିଲା, ବହୁତ ହି ଭଲ ଲାଗିଲା। ମାନେ ବଜରଙ୍ଗବଲି ଥିଲେ, ସବୁ ମାନେ ସବୁ ପ୍ରକାର ଭଗବାନ ଥିଲେ ସେଠି। ଆଉ ଲାଷ୍ଟରେ ଆମେ ଭୋଗ ପାଇକି ମାନେ ବହୁତ ଖୁସି ହେଲୁ। ମାନେ ଭାତ ଡାଲମା ଯେଉଁ ଭୋଗ ଲାଗେ, ଅରୁଆ ଭାତ ଡାଲମା, ସେଇଟା ବି ଆମେ ପାଇଥିଲୁ। ଆଉ ବହୁତ ହି ଖୁସିରେ ମାନେ ମା, ମୁଁ, ଝିଅ ଆଉ ତା ବାପା ସମସ୍ତେ ଯାଇଥିଲୁ ମନ୍ଦିର। ବହୁତ ହି ଖୁସି ଲାଗିଲା। ଆଜିର ଏହି ଶୁଭ ଦିନକୁ ଆମେ ବହୁତ ହି ଏନ୍ଜୟ କଲୁ। ସମସ୍ତେ ଆଜିର ଭିଡ଼ିଓକୁ ବହୁତ ହି ଭଲ ପାଇବା ଦେବେ ବୋଲି ମୋର ଆଶା ରହୁଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପ୍ଲିଜ୍ ସବସ୍କ୍ରାଇବ୍ କରିବେ।